ଏହି ଜଙ୍ଗଲରେ ରାଜୁ ଆଉ ରାନୀ କାଉ ରହୁଥିଲେ। ସେମାନଙ୍କ ଗଛ ତଳେ ଗୋଟିଏ ନଳକୂଅ ଥାଏ, ଆଉ ସେହି ନଳକୂଅରୁ ଜଙ୍ଗଲ ସବୁ ଚଢ଼େଇମାନେ ପାଣି ନେଇ ଚଳୁଥିଲେ। ରାଜୁ, ଦେଖୁଛ କେମିତି ଆମ ନଳକୂଅରୁ ଜଙ୍ଗଲର ସବୁ ଚଢ଼େଇମାନେ ପାଣି ନେଇଛନ୍ତି? ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି। ସେଇ ବୁଦ୍ଧିରେ ଆମେ ବହୁତ କମ୍ ସମୟରେ ଧନୀ ହୋଇପାରିବା। ନା ରେ ବାବା ନା, ମୁଁ ତୁମ ବୁଦ୍ଧିରେ ଜମା ଯିବିନି। ଯୋଉଦିନ ତମ ବୁଦ୍ଧିରେ ଗଲି, ସେଇଦିନ ମୁଁ ମାଡ଼ ଖାଇଲି। ତମ ବୁଦ୍ଧି ତମ ପାଖରେ ରଖ ରାନୀ। ନା ରାଜୁ, ଏଥର ମୋ ବୁଦ୍ଧିରେ ଗଲେ ତମେ ଜମା ମାଡ଼ ଖାଇବନି। ସତରେ ଆମେ ବହୁତ କମ୍ ସମୟରେ ଧନୀ ହୋଇଯିବା। ହଉ ଠିକ୍ ଅଛି, ତମ ବୁଦ୍ଧି ବିଷୟରେ ମୋତେ ଟିକେ କୁହ, କେମିତି ଆମେ ଧନୀ ହବା? ତମେ ମୋ ସହିତ ଆମ ନଳକୂଅ ପାଖକୁ ଚାଲ, ମୁଁ ତୁମକୁ ସେଇଟାରେ ସବୁ କଥା କହୁଛି। ତାପରେ ରାଜୁ ଆଉ ରାନୀ ନଳକୂଅ ପାଖକୁ ଗଲେ। ଏପଟେ ସବୁ ଚଢ଼େଇମାନେ ପାଣି ନେବା ପାଇଁ ଆସିଥିଲେ। ଶୁଣ ଚଢ଼େଇମାନେ, ଆଜିଠାରୁ ତମେମାନେ ମୋ ନଳକୂଅରୁ ପାଣି ନେଇପାରିବନି। ମୁଁ ତୁମମାନଙ୍କୁ ମୋ ନଳକୂଅରୁ ପାଣି ଦେବିନି। ପାଣି ଦେବୁନି? କ'ଣ ପାଇଁ ପାଣି ଦେବୁନି? କ'ଣ ତୋ ଗଛ ତଳେ ଅଛି ବୋଲି କ'ଣ ନଳକୂଅଟା ତୋର କି? ତୁ ଚୁପ୍ ରହ ପାରା, ନହେଲେ ତୋତେ କେବେ ବି ମୋ ନଳକୂଅରୁ ପାଣି ଦେବିନି। ଏ ନଳକୂଅ ମୋ ଜାଗାରେ ଅଛି, ମାନେ ଏ ନଳକୂଅ କେବଳ ମୋର। ମୁଁ କାହାକୁ ବି ପାଣି ଦେବିନି। ହେଲେ ରାନୀ ଭଉଣୀ, ଆମେ ତ ସବୁଦିନ ପାଣି ନେଉଥିଲୁ, ହେଲେ ଆଜି ତମେ ଆମକୁ କ'ଣ ପାଇଁ ମନା କରୁଛ? ଏ ଚେପା ନାକି ଶୁଆ, ଆଗରୁ ତମେ ମାନେ ମାଗଣା ପାଣି ନେଉଥିଲ, ହେଲେ ଆଜିଠାରୁ ତମେ ପଇସା ଦେଇ ପାଣି ନେବ, ନହେଲେ ମୁଁ କାହାକୁ ବି ପାଣି ଦେବିନି। ବୁଝିଲ ସବୁ ଚଢ଼େଇମାନେ? ଜଙ୍ଗଲରେ ଆଉ କୋଉଠି ବି ଭଲ ପାଣି ନଥିଲା। ସେଥିପାଇଁ ଚଢ଼େଇମାନେ ରାଜୁରାନୀ କଥାରେ ବାଧ୍ୟ ହୋଇ ରାଜି ହୋଇଗଲେ। ହଉ ଠିକ୍ ଅଛି, ତୁମେ କେତେ ଟଙ୍କା ନେବ କୁହ, ଆମେ ଦେବା ପାଇଁ ରାଜି। ଆଉ ହଁ, ଦେଖିବୁ, ତୁ ଯେମିତି ଆମ ଚଢ଼େଇମାନଙ୍କୁ ହଇରାଣ କରୁଛୁ, ବହୁତ ବଡ଼ ଅସୁବିଧାରେ ପଡ଼ିବୁ। ଏ ପୋଡ଼ା ମୁହିଁ ଟୁନି, ତୁ ବହୁତ କଥା କହୁଛୁ। ଆଜି ତତେ ମୁଁ ଛାଡ଼ି ଦେଉଛି। ଯଦି ଆଉ କେବେ ତୁ ଏମିତି କହିବୁ, ତାହେଲେ ଜୀବନରୁ ମାରିଦେବି। ଆଉ ହଁ, ଗୋଟିଏ ବାଲ୍ଟି ପିଛା 10 ଟଙ୍କା ଲେଖାଏଁ ଦବ। ତାପରେ ସବୁ ଚଢ଼େଇମାନେ ପଇସା ଦେଇ ନଳକୂଅରୁ ପାଣି ଧରି ଘରକୁ ଚାଲିଗଲେ। ହା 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 ହା, ରାଜୁ ଦେଖିଲ, ଆମେ କିଛି ସମୟରେ ବହୁତ ପଇସା ରୋଜଗାର କରିଦେଲେ। ଏମିତି ଭାବରେ ଆମେ ବହୁତ ପଇସା ରୋଜଗାର କରିବା। ହଁ ରାନୀ, ମୁଁ ତ କେବେ ଭାବିନଥିଲି ତମ ପାଖରେ ଏତେ ସାରା ବୁଦ୍ଧି ଅଛି ବୋଲି। ଚାଲ, ଏ ପଇସାରେ ଭଲ ଭଲ ଖାଇବା କିଣି ଖାଇବା। ସେଇ ଦିନଠାରୁ ଜଙ୍ଗଲ ସବୁ ଚଢ଼େଇମାନେ ରାଜୁ ରାନୀକୁ ପଇସା ଦେଇ ନଳକୂଅରୁ ପାଣି ଧରି ଯାଉଥିଲେ। ହେଲେ ରାନୀ ମୁଣ୍ଡରେ ଆଜି ଆଉ ଗୋଟେ ବୁଦ୍ଧି ଆସିଲା। ରାଜୁ, ରାଜୁ, ଆଜି ମୋ ମୁଣ୍ଡରେ ଆଉ ଗୋଟିଏ ବୁଦ୍ଧି ଆସିଲା। ଆମେ ଗୋଟିଏ କାମ କରୁ, ଚାଲ, ଆମେ ବାଲ୍ଟି ପିଛା 10 ଟଙ୍କା ରଖିଥିଲେ, ହେଲେ ଆଜିଠାରୁ ବାଲ୍ଟି ପିଛା 30 ଟଙ୍କା ରଖିବା। ଏମିତି କଲେ ଆମେ ବହୁତ ଜଲ୍ଦି ଧନୀ ହୋଇଯିବା। ଆରେ ବା, ମୋ ସ୍ତ୍ରୀର କେତେ ବୁଦ୍ଧି, ମୋ ମୁଣ୍ଡରେ କେମିତି ଆସୁନି କେଜାଣି। ଚାଲ, ଆମେ ସେ ଚଢ଼େଇମାନଙ୍କ ପାଖକୁ ଯିବା ଆଉ ବାଲ୍ଟି ପିଛା 30 ଟଙ୍କା କରିଦେବା। ଏମିତି କହି ରାଜୁ ରାନୀ ପୁଣି ନଳକୂଅ ପାଖକୁ ଗଲେ। ଏ ଚଢ଼େଇମାନେ ଶୁଣ, ତମେମାନେ ଆଜିଠାରୁ ପାଣି ନେଇପାରିବନି। ତମକୁ 10 ଟଙ୍କାରେ ଆମେ ପାଣି ଦେଇପାରିବୁନି। ଆମ ନଳକୂଅରୁ ପାଣି ସରିଗଲାଣି। ଆରେ, ଆଜି ତମର ପୁଣି କ'ଣ ହେଲା ରାଜୁ ଭାଇ? ତମେ ତ କହିଥିଲ ଆମକୁ 10 ଟଙ୍କାରେ ଗୋଟିଏ ବାଲ୍ଟି ପାଣି ଦେବା ପାଇଁ। କ'ଣ କହିବି ଚଢ଼େଇମାନେ, ଆଜିଠାରୁ ତମକୁ ଗୋଟିଏ ବାଲ୍ଟି ପିଛା 30 ଟଙ୍କା ଦେବାକୁ ପଡ଼ିବ। ଯେ ନେଇପାରିବ ସେ ନେଉ, ନହେଲେ ସେ ସେମିତି ଚାଲିଯାଉ। ହେଲେ ରାନୀ, ଆମ ପାଖରେ ତ ଏତେ ପଇସା ନାହିଁ, ଆମେ ତମକୁ କୋଉଠୁ ଦେବୁ? ଆମେ ଏତେ ପଇସା ଦେଇପାରିବୁନି। ଠିକ୍ ଅଛି, ଯଦି ଦେଇପାରିବୁନି ତାହେଲେ ପାଣି ନ ଦେଇକି ଏଠୁ ଚାଲିଯା। ଆଉ ପାଣି ନ ପିଇକି ଶୁଖି ଶୁଖି ମରିଯିବୁ, ବୁଝିଲୁ? 30 ଟଙ୍କା ଦେ, ପାଣି ଧରିକି ଯା। ତାପରେ ତିନି ଜଣ ମିଶିକି ଗୋଟିଏ ବାଲ୍ଟି ପାଣି ଧରି ଚାଲିଗଲେ ଆଉ ଗୋଟିଏ ଗଛ ମୂଳେ ଯାଇ ରହିଲେ। ଟୁନି, ତୁ ଦେଖୁଛୁ ସେ ରାଜୁରାନୀ କେମିତି ଆମକୁ ହଇରାଣ କରୁଛନ୍ତି? ଏମିତି ଯଦି ସେମାନେ କରିବେ, ତାହେଲେ ଆମକୁ ଏ ଜଙ୍ଗଲ ଛାଡ଼ି ଆଉ ଏକ ଜଙ୍ଗଲକୁ ଯିବାକୁ ପଡ଼ିବ। ଶୁଆ, ତୁ ଏମିତି କେମିତି କଥା କହିପାରୁଛୁ? ଆମେ ବା ଛୁଆରୁ ଏ ଜଙ୍ଗଲରେ ରହୁଛନ୍ତି, ଆମେ କ'ଣ ଆମ ଜଙ୍ଗଲ ଛାଡ଼ି ଯାଇପାରିବା? ତାହେଲେ କହୁନୁ, ଆମେ କ'ଣ କରିବା? ଆମ ପାଖରେ ତ ଆଉ କିଛି ବି ପଇସା ନାହିଁ। ଆମେ କେମିତି ରାଜୁରାନୀ ଠାରୁ ପଇସା ଦେଇ ପାଣି ଆଣିବା? ଆଉ ପାଣି ନ ପିଇଲେ ତ ଆମେ ସେମିତିରେ ବି ମରିଯିବା। ତାଠୁ ଭଲ ହେବ ଏ ଜଙ୍ଗଲ ଛାଡ଼ି ଆମେ ଚାଲିଯିବା। ସେହି ସମୟରେ ପାଖରେ ଥିବା ଗୋଟିଏ ଗଛ କହିଲା, ଚଢ଼େଇମାନେ, ମୋତେ ବହୁତ ଜୋରରେ ଶୋଷ ଲାଗୁଛି, ମୋତେ ଟିକେ ପାଣି ଦେଇପାରିବ? ବହୁତ ଦିନ ହେଲା ମୁଁ ପାଣି ଟିକେ ପିଇନି। ଆଜି ଯଦି ପାଣି ନ ପିଇବି, ତାହେଲେ ମୁଁ ଶୁଖିକି ମରିଯିବି। ହେଲେ ଗଛ, ଆମ ପାଖରେ ତ ଏତିକି ପାଣି ଅଛି, ଆମେ ଯଦି ତମକୁ ଦେଇଦେବୁ ତାହେଲେ ଆମେ କ'ଣ ପିଇବୁ? ଆମ ପାଖରେ ତ ଆଉ ପଇସା ବି ନାହିଁ। ଠିକ୍ ଅଛି ଚଢ଼େଇମାନେ, ତମ ଇଚ୍ଛା, ମୁଁ ତୁମକୁ କ'ଣ କହିବି? ତମେମାନେ ସିନା କୁଆଡ଼େ ଯାଇକି ପାଣି ପିଇପାରିବ, ହେଲେ ମୁଁ ତ କୁଆଡ଼େ ଯାଇପାରିବିନି। ମୁଁ ଏଇଠି ଶୁଖି ଶୁଖି ମରିଯିବି। ହଉ, ତମେ ମନ ଦୁଃଖ କରନି ଗଛ, ମୁଁ ତୁମକୁ ଦେଉଛି। ତାପରେ ଟୁନି ପାଖରେ ଥିବା ପାଣିକୁ ସେ ଗଛ ସବୁଯାକ ଦେଇଦେଲା। ହଉ ଚଢ଼େଇମାନେ, ତମେ କହୁଥିଲ ନା ଏ ଜଙ୍ଗଲ ଛାଡ଼ି ଯିବା ପାଇଁ, ଚାଲ ମୁଁ ବି ତମ ସହିତ ଏ ଜଙ୍ଗଲ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ରହିଯାଅ ଚଢ଼େଇମାନେ, ତମେମାନେ କୁଆଡ଼େ ବି ଜଙ୍ଗଲ ଛାଡ଼ି ଯିବନି। ମୁଁ ତୁମମାନଙ୍କୁ ପରୀକ୍ଷା କରୁଥିଲି। ତମେ ପାଣି ନ ପିଇକି ମୋତେ ପିଇବା ପାଇଁ ଦେଲ, ମୋତେ ବହୁତ ଖୁସି ଲାଗିଲା। ହେଲେ ଆମେ ବିନା ପାଣି କେମିତି ରହିବୁ ଗଛ ଭଉଣୀ? ପାଣି ନ ପିଇଲେ ତ ଆମେ ମରିଯିବୁ। ତମେ ଜମା ଚିନ୍ତା କରନି ଚଢ଼େଇମାନେ, ମୁଁ ତୁମ ପାଇଁ ଗୋଟିଏ ନଳକୂପ କରିଦେଉଛି। ତାପରେ ସେହି ଗଛ ତା ଯାଦୁ ବଳରେ ଗୋଟିଏ ନଳକୂପ କରିଦେଲା। ଦେଖ ଚଢ଼େଇମାନେ, ତମ ପାଇଁ ନଳକୂପ ହେଇଗଲା। ତମେମାନେ ଏବେ ଏଇ ଜଙ୍ଗଲରେ ପାଣି ପିଇକି ରହିବ, ଆଉ କୁଆଡ଼େ ବି ଯିବନି। ଧନ୍ୟବାଦ ଗଛ ଭଉଣୀ, ତମେ ଆମକୁ ସାହାଯ୍ୟ କରିଥିବାରୁ। ଚାଲ ଚଢ଼େଇମାନେ, ଆମେ ନିଜ ନିଜ ବାଲ୍ଟି ଆଣିବା ଆଉ ପାଣି ଧରି ଘରକୁ ଯିବା। ଠିକ୍ ଅଛି ଚଢ଼େଇମାନେ, ତମେମାନେ ଖୁସିରେ ରୁହ, ମୁଁ ଏବେ ସେ ରାଜୁ ରାନୀ କଥା ବୁଝିକି ଆସୁଛି। ତାପରେ ସେଇ ଗଛ ଗୋଟିଏ ଚିଲ ହେଇଗଲା ଆଉ ଚିଲ ହେଇ ରାଜୁ ରାନୀ ପାଖକୁ ଗଲା। କ'ଣ ଚିଲ, ପାଣି ନେବା ପାଇଁ ଆସିଛୁ? ତାହେଲେ 30 ଟଙ୍କା ଦେ ଆଉ ପାଣି ଧରି ଯା, ନହେଲେ ତୁ ସେମିତି ପଳା। ହା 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 ହା। ରୁହ ରାଜୁ ରାନୀ, ତମମାନଙ୍କୁ ମୁଁ ଦେଉଛି, ତମେମାନେ ଜଙ୍ଗଲରେ ପାଣି ବେପାର କରୁଛ। ତାପରେ ଚିଲ ରାଜୁ ରାନୀକୁ ବହୁତ ପିଟିଲା। ରାନୀ, ଆଜି ବି ତମ ବୁଦ୍ଧିରେ ଯାଇ ମାଡ଼ ଖାଇଲି, ମୁଁ ଆଉ କେବେ ବି ତମ ବୁଦ୍ଧିରେ ଯିବିନି ରେ ବାବା। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ଝିଅ କୁନି ଚଢ଼େଇ ରହୁଥିଲେ। ସେମାନେ ଥିଲେ ଜଙ୍ଗଲର ଗରିବ ଚଢ଼େଇ। ଗୋଟିଏ ଦିନ କୁନି ଏକା ଆସି ନଦୀ ପାଖରେ ବସିଥାଏ। ସେହି ସମୟରେ ତା ସାଙ୍ଗ କୁକୁ ତା ପାଖକୁ ଗୋଟିଏ ଖେଳଣା ଧରି ଆସିଲା। ଆରେ କୁନି ସାଙ୍ଗ, ତୁ ଏଇଠାରେ ଏକା ବସି କ'ଣ ଭାବୁଛୁ? ଦେଖ ଦେଖ, ଆଜି ମୁଁ ଗୋଟିଏ ଖେଳଣା କିଣିକି ଆଣିଛି, କେମିତି ଲାଗୁଛି ତୁ ମୋତେ କହିଲୁ? ଆରେ ଖେଳଣାଟା ତ ବହୁତ ଭଲ ହେଇଛି, ତୁ କୋଉଠୁ ଆଣିଲୁ? ଭଲ ହେଲା, ଆମେ ଏଥରକା ମିଶିକି ଏ ଖେଳଣା ଖେଳିବା। ଆରେ ଆଜି ମୋ ବାପା ଆମ ଜଙ୍ଗଲରେ ଗୋଟିଏ ଖେଳଣା ଦୋକାନ ଦେଇଛନ୍ତି, ମୁଁ ସେଇଠାରୁ ଆଣିଲି। ଆଉ ତୁ କ'ଣ କହିଲୁ? ଆମେ ମିଶିକି ଖେଳିବା। ଆରେ ତୁ ତ ବହୁତ ଚାଲାକେ, ମୋ ଖେଳଣା ତତେ କ'ଣ ପାଇଁ ଦେବି? ମୁଁ ତତେ ଦେବିନି। ଆରେ ସାଙ୍ଗ, ଏମିତି କ'ଣ କହୁଛୁ? ଆମେ ବା ସାଙ୍ଗ, ଆଉ ସାଙ୍ଗ ହେଇ ଖେଳିବା ତ ତୁ କ'ଣ ଏକା ଖେଳିବୁ କି? ନା ନା, ମୁଁ ତୋ ସହିତ ଖେଳିବିନି, ମୁଁ ଯାଉଛି ମୋ ସାଙ୍ଗ ଚିଲ ପୁଅ ସହିତ ଖେଳିବି, ତାର ବି ବହୁତ ଗୁଡ଼ିଏ ଖେଳଣା ଅଛି। ଏମିତି କହି କୁକୁ ସେଠାରୁ ଖେଳଣା ଧରି ଚିଲ ପୁଅ ପାଖକୁ ଚାଲିଯାଏ। ନା, ମୁଁ ବି ଯାଉଛି, ମୋ ମାଆକୁ କହିବି ମୋ ପାଇଁ ଗୋଟିଏ ଖେଳଣା ଆଣିଦେବ, ଆଉ ମୁଁ ବି ସେ ଖେଳଣାରେ ଖେଳିବି, ବହୁତ ମଜା ଆସିଯିବ। ଏମିତି ଭାବି କୁନି ତା ଘରକୁ ଚାଲିଯାଏ ଆଉ ଯାଇ ତା ମାଆକୁ ସବୁ କଥା କହିଲା। ଆରେ ଝିଅ, ତୋ କଥା ଶୁଣିକି ହସିବି କି ମନ ଦୁଃଖ କରିବି ମୁଁ କିଛି ବୁଝିପାରୁନି। ଭଗବାନଙ୍କୁ ଏତିକି ଧନ୍ୟବାଦ ଯେ ଆମେ ଖାଇବା ପାଇଁ ମିଳିଯାଉଛି, ନହେଲେ ଆମେ କେବେଠାରୁ ମରିସାରନ୍ତେଣି। ତୁ ମୋତେ କହ, ମୋ ପାଇଁ ଖେଳଣା ଆଣିଦେବୁ କି ନାହିଁ? ତୁ ଆଉ ଏତେ କଥା କହନି, ହେଲା? ଆରେ ଝିଅ, ଏମିତି ରାଗୁଛୁ କ'ଣ ପାଇଁ? ତୁ ଦେଖୁଛୁ ଆମ ପାଖରେ କିଛି ପଇସା ନାହିଁ, ମୁଁ ତୋତେ କୋଉଠୁ ଖେଳଣା କିଣିକି ଦେବି ତୁ କହ। ତାପରେ କୁନି ତା ମାଆକୁ ରାଗି ଜଙ୍ଗଲ ଆଡ଼େ ପୁଣି ଚାଲିଯାଏ। ଏପଟେ କୁକୁର ବାପା ଜଙ୍ଗଲରେ ଖେଳଣା ବେପାର କରୁଥିଲା। ନା ନା, 50 ଟଙ୍କାରେ ଖେଳଣା ହେବନି, ଖେଳଣା ଦାମ 100 ଟଙ୍କା, ତମକୁ ମୁଁ କେମିତି 50 ଟଙ୍କାରେ ଦେବି? ହେବନି ହେବନି, ଆଗ ଦୋକାନ ଦେଖ। ଆରେ ମୁଁ ତ ଆର ଜଙ୍ଗଲ ଖେଳଣା 50 ଟଙ୍କାରେ ଆଣିଥିଲି, ତୁ କ'ଣ 100 ଟଙ୍କା କହୁଛୁ? ହଉ, ମୁଁ 80 ଟଙ୍କା ଦେଉଛି। ନା ମାନେ ନା, 100 ଟଙ୍କା ଦିଅ, ଖେଳଣା ଧରିକି ଯାଅ, ନହେଲେ ଆଗ ଦୋକାନ ଦେଖ।
ରାଜୁ କାଉ ଥିଲା ଲୋଭୀ ଆଉ ଦୁଷ୍ଟ। ତାର ସବୁ ଖେଳଣାର ଦାମ ସବୁବେଳେ ଅଧିକା କରି ବିକ୍ରି କରୁଥିଲା, କାରଣ ତାର ସେହି ଜଙ୍ଗଲରେ ଗୋଟିଏ ଖେଳଣା ଦୋକାନ ଥିବାରୁ ସେଥିପାଇଁ ଜଙ୍ଗଲର ସବୁ ଚଢ଼େଇମାନେ ନିଜ ନିଜ ପିଲା ପାଇଁ ବାଧ୍ୟ ହୋଇକି ତା ପାଖରୁ ଖେଳଣା କିଣି ନେଉଥିଲେ। ଏସବୁ କୁନି ସେ ଗଛ ଉପରେ ବସି ଦେଖୁଥିଲା। ଆରେ, ମୁଁ ବି ଯାଉଛି, ରାଜୁ ମଉସାକୁ କହି ଗୋଟିଏ ଖେଳଣା ଆଣିଥିବି, ଆଉ ପଇସା ହେଲେ ମୋ ମାଆକୁ କହି ରାଜୁ ମଉସାକୁ ପଇସା ଦେଇଦେବ। କୁନି ଏମିତି ମନେ ମନେ ଭାବି ରାଜୁ ଖେଳଣା ଦୋକାନକୁ ଗଲା। ଆରେ ଝିଅ କୁନି, କୋଉ ଖେଳଣାଟା ନେବୁ କହ, ମୁଁ ତୋତେ ସାଙ୍ଗେ ସାଙ୍ଗେ ଦେବି। ମଉସା, ମୋର ସେ କାର ଖେଳଣାଟା ଦିଅ। ହେଲେ ମୋ ପାଖରେ କିଛି ପଇସା ନାହିଁ, ପଇସା ହେଲେ ମୋ ମାଆକୁ କହି ତମକୁ ଦେଇଦେବ। ଆରେ, କ'ଣ କହିଲୁ? ପଇସା ନାହିଁ ଆଉ ଖେଳଣା ପାଇଁ ଆସିଛୁ? ଜଲ୍ଦି ଏଠାରୁ ଯା। ସକାଳୁ ସକାଳୁ କୁଆଡ଼େ ସବୁ ଚାଲି ଆସୁଛନ୍ତି କିଏ ଜାଣେ। ମଉସା, ତମେ ଯାହା କହିବ ମୁଁ ସବୁ କରିବି, ହେଲେ ମୋତେ ସେ କାର ଖେଳଣାଟା ଦିଅ। ହଉ, ଠିକ୍ ଅଛି, ତୁ ଯଦି ଏତେ ଜିଦ୍ଦି କରୁଛୁ ତାହେଲେ ମୋ ଘରକୁ ଯା, ମୋ ଘର ସବୁ ସଫା କରିକି ଆସିବୁ, ଆସିଲେ ମୁଁ ତୋତେ ଏଇ ଖେଳଣାଟା ଦେବି। ହଉ, ଠିକ୍ ଅଛି, ମୁଁ ଏବେ ଯାଉଛି, ତମ ଘର ସଫା କରିକି ଆସିବି, ଆସିଲେ ମୋତେ ସେ ଖେଳଣାଟା ଦେବ। ଏମିତି କହି କୁନି ରାଜୁ ଘରକୁ ଗଲା। ହା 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 ହା, ଭଲ ହେଲା, ମୋ ଘର ମାଗଣାରେ ସଫା ହେଇଯିବ। ଏମିତି କିଛି ସମୟ ପରେ କୁନି ରାଜୁ ଘର ସଫା କରି ଆସିଲା। ମଉସା, ମୁଁ ତମ ଘର ଭଲ ଭାବେ ସଫା କରିଦେଇଛି, ଏବେ ମୋତେ ସେ ଖେଳଣାଟା ଦିଅ। ହା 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 ହା, ଆରେ କୋଉ ଖେଳଣାଟା ତୋତେ ଦେବି? କିଛି ଖେଳଣା ଦେବିନି, ତୁ ଏଇଠାରୁ ଯା ଭାରି, ନହେଲେ ମୋତେ ଜାଣିବୁ। ହେଲେ ତମେ ତ କହିଥିଲ ମୁଁ ତୁମ ଘର ସଫା କରିଦେଲେ ମୋତେ ଗୋଟିଏ ଖେଳଣା ଦେବ ବୋଲି, ଏବେ କ'ଣ ପାଇଁ ମନା କରୁଛ? ଆରେ ଯା, ତମମାନଙ୍କ ପରି ଗରିବ ଚଢ଼େଇମାନଙ୍କୁ କେମିତି କାମ କରାଯାଏ ମୋତେ ଭଲ ଭାବେ ଜଣା। ଏଠାରୁ ଯା, ତତେ ମୁଁ କିଛି ଖେଳଣା ଦେବିନି। ଛି ମଉସା, ତମେ ଜମା ଭଲ ନାହିଁ। ଦେଖିବ, ତମ ଏଇ ଗୁଣ ପାଇଁ ଭଗବାନ ତମକୁ ଶାସ୍ତି ଦେବେ। ଏମିତି କହି କୁନି ମନ ଦୁଃଖରେ ସେଠାରୁ ଚାଲିଗଲା ଆଉ ଯାଇ ଗୋଟିଏ ଗଛ ପାଖରେ ବସିଲା ଆଉ କହିଲା, ହେ ଭଗବାନ, ଆମକୁ କ'ଣ ପାଇଁ ଗରିବ ହେଇ ଜନ୍ମ କଲୁ? ଆମେ କ'ଣ ଗରିବ ବୋଲି ଆମର କିଛି ଖୁସି ନାହିଁ? ଏମିତି ଭାବରେ ସେ ଗଛ ପାଖରେ ବହୁତ ଜୋର ଜୋରରେ କାନ୍ଦିଲା। ଆଉ ତା କାନ୍ଦ ଶୁଣି ସେ ଗଛ କହିଲା, ଆରେ ଚଢ଼େଇ, ମୁଁ ତୋର ସେତେବେଳୁ ତୋ କଥା ଶୁଣୁଛି, ତୁ ଆଉ ମନ ଦୁଃଖ କରନି, ସେ ରାଜୁକୁ ତାର ଦଣ୍ଡ ମିଳିଯିବ। ଆରେ ତମେ କିଏ ଆଉ ତମେ କେମିତି କଥା କହିପାରୁଛ ଆଉ ତମେ କେମିତି ସବୁ କଥା ଜାଣିଲ? ଆରେ ଝିଅ, ମୁଁ ହେଉଛି ଗୋଟିଏ ଯାଦୁର ଗଛ। ତୋର ଖେଳଣା ଦରକାର ନା? ଦେଖେ, ମୋ ଗଛ ଉପରେ ବହୁତ ଖେଳଣା ହେଇଛି, ତୁ ଏଇଠାରୁ ଯେତେ ଖେଳଣା ନେଇପାରୁଛୁ ନେ। ହଁ, ଜଙ୍ଗଲ ସବୁ ଚଢ଼େଇମାନଙ୍କୁ କହିବୁ ଆସିକି ଏଇଠାରୁ ଖେଳଣା ଧରିକି ଯିବେ। ତାପରେ କୁନି ଖୁସିରେ ଖୁସିରେ ଖେଳଣା ଧରି ଘରକୁ ଗଲା। ଆଉ ସେଇ ଦିନଠାରୁ ଜଙ୍ଗଲ ସବୁ ଚଢ଼େଇ ଛୁଆମାନେ ଆସି ସେଇ ଗଛ ପାଖରୁ ଖେଳଣା ଧରି ଗଲେ। ଆଉ ସେଇ ଦିନଠାରୁ ରାଜୁ ଦୋକାନକୁ କେହି ଗଲେନି।